ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ କୁଇନ୍କୁ। ଆଜି ଆମେ ଇଏ ପ୍ରିନ୍ସ ହାଇ କରିଦେ। ଆଉ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ? ପୁଣି କୁଆଡ଼େ ଯାଉଛୁ?
ଆମେ ଆଈ ଘରକୁ।
ଆଈ ଘରୁ ଯାଉଛ? ଓକେ, ଯାଉଛୁ ଆଜି। ପ୍ରିନ୍ସ ଯାଉଛି ତ ଆଈ ଘରକୁ ଯାଉଛି ଆଉ ଯାଉଛି।
ମାମା ବି ଯିବ।
ମାମା ବି ଯିବ?
ହଁ।
ଆଉ ଆମେ ଦି ଜଣ ଯାଉଛୁ। ଆମେ ୱେଟ୍ କରିଛୁ, ତା ମାମୁଁ ଆସିଲେ ଆମେ ତାଙ୍କ ସହିତ ଯିବୁ। ଆଉ ଆଜି ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି। ମାର୍କେଟ ବିଲ୍ଡିଂରେ ଟିକେ ଅଛି, କିଣାକିଣି କରିବା ଟିକେ ଅଛି।
ମାର୍କେଟ ଯିବା?
ହଁ।
ମାର୍କେଟ ବିଲ୍ଡିଂ ଯାଇକି ପ୍ରାୟ ଯିବା।
ନାଇଁ, ଆଗେ ଆଈ ଘରେ ତମେ ରହିବ, ମୁଁ ମାର୍କେଟ ବିଲ୍ଡିଂ ଯିବି।
ନା।
ହୁଁ।
ନା, ମନା କରୁଛି।
ଆଉ
ମାମା।
କ'ଣ?
ମୁଁ ମନା କରୁଛି, ମୁଁ ଆଗେ ମା ମାର୍କେଟ।
ହଉ, ଠିକ୍ ଅଛି। ଆଉ ସେଠି ଟିକେ କିଣାକିଣି କରିବାର ଅଛି, ଚୁଡ଼ି ଫୁଡ଼ି ଟିକେ ଗୋଟେ ମ୍ୟାରେଜ୍ ପାର୍ଟି ପାଇଁ ଗୋଟେ କିଣିବାର ଅଛି। ଆଉ ସେଠି ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି କି କ'ଣ କ'ଣ କିଣାକିଣି କଲୁ। ଟିକେ ବୁଲିବାଲିକି, ଭାଇ ଭଉଣୀ ବୁଲିବାଲିକି ଆସିବୁ। ଆଉ ଏଇ ହେଲା କଥା।
ବୁଲି ବାଲିକି ଆଇ ଯିବା।
ହାଁ।
ବୁଲି ବାଲି।
ଚାଲ ଚାଲ। ହୁଁ, ସ୍ଲିପର୍।
ଏଇଟା କଣ କିଣିଦେଲ?
କୋଉ ଚପଲଟା ଦେବି?
ଅଲଗା ଚପଲ ଦରକାର ନା। ନା, ଏଇ ଚପଲ କଣ କହିଥିଲି? ପୁରା ଅଲଗା ଚପଲ କହିଥିଲି।
ଚାଲ।
ଏଇ ଅଲଗା ଚପଲ କହିଥିଲି। ଏଇ ଚପଲ ଦେଲୁ। ହାତ ଭାଇ ରହିଯା।
ଧୀରେ, ଗାଡ଼ି ଆସୁଛି, ଦେଖିକି। ମାମୁଁ ଆସିଲେ ଏଠି। ମାମୁଁ ଆଇଲା।
ଦୋସ୍ତ।
ଗାଡ଼ି ଆସୁଛି, ଦେଖିଲୁ।
ଏ ଦୋସ୍ତ।
ଚାଲ।
ଏ ଦୋସ୍ତ ଆଗ। ଏ ଦୋସ୍ତ।
ନା ନା, ପଛରେ ପଛରେ। ଏଟା କୋଉଠି?
କୁକୁର ଆସିଲା ଗୋଟେ।
କରୁନି, ମୁଁ ତ ବସିଛି, ତୁ ତୋର କଣ କରୁଛୁ? ଏ ଗୁନୁ, ମୋ ଗୋଡ଼ କଣ? ଆଉ ଗୋଟେ ମୁଁ ଓହ୍ଲେଇନି, ଗାଡ଼ି ରଖିଦେଲି। ରହିଥା। ଚାଲ, ଆମ୍ବ ଆଣିବା, ଆମ୍ବ। ହଁ, ପଇଡ଼, ପଇଡ଼ ଏଠି ନାହିଁ ମ। ପଇଡ଼ ଆଗରେ ଦେଖିବା ପିଇବେ। ତାକୁ ଧଇଲୁ, ଚାଲ। ସେ ଆମ୍ବ କିଣିବା, ଆମ୍ବ। କୋଉଟା ଦେଖୁନ, କେତେ ପଚାରୁନ ଆମ୍ବ? କୋଉଟା ପଚାରୁନ ଆମ୍ବ କେତେ? ଆମ୍ବ କେତେ? 130।
କୋଉଟା?
ସେଇଟା କେତେ? ଏଇ ଆମ୍ବ ଆମର କାଲି ଆଣିଥିଲୁ 80 ଟଙ୍କା, କହୁଛି 140 ହାଟରୁ। କ'ଣ ଆଣିଥିଲି, ଥୁଆ ହେଇଛି ଘରେ ପୁଣି ଆମ୍ବ ଆମର।
Cherry, cherry, cherry.
କେତେ କହିଲେ ଆମ୍ବ? 130। ହଁ, ତୁ ଜାଣିଛୁ 130? ତୁ ଆଣୁଛୁ 100 ଟଙ୍କା ପା। ଏଇଟା 100 ଟଙ୍କା ପା ଆମ୍ବ। ତମର ଏପଟେ ରେଟ୍ ଅଧିକ ସତ୍ସଙ୍ଗ ପାଖରେ। ସବୁବେଳେ 100 ଟଙ୍କା। ଆଚ୍ଛା, ରସଗୋଲା ହାଟ ସେଇଠି କିଣିଦବା।
ଚେରି ଆଜ୍ଞା।
130।
ଚେରି।
ନା, ଚେରି କ'ଣ ହବ ସେଟା?
ଖାଇବା।
ନା ନା, ଆମେ ଅଧିକ ରେଟ୍ ନେଉଛନ୍ତି। ଗାଡ଼ି ଗାଡ଼ି।
ମାମା।
ଏ ଅଧିକ ରେଟ୍ ନେଉଛି। ଆମ ସେଠି 100 ଟଙ୍କା ଆମ୍ବ, ସେପଟେ ସେଇ ଯୋଉ ଆମ୍ବଟା କହୁନାହାନ୍ତି 140, ତାର ବାପା ଆଣିଛ 100 ଟଙ୍କା, 80 ଟଙ୍କା ଦେଇକି କିଲୋ।
ଚେରି ଦରକାର ମାମା।
ହେଲା ନା, ଆମ ଅଧିକ ମାନେ ଗୋଟେ ରେଟ୍ ପକେଇ ଦେଇଛନ୍ତି ଅଧିକ ନା। ଆଉ କ'ଣ ଦରକାର କ'ଣ ଏଠୁ ଆଣିବା? ଚାଲ, ଚାଲ, ବସ ଯିବା। ନା, ଚେରି ଭଲ ନା, ଶୁକୁଟା ଚେରି ଗୁଡାକ। କ'ଣ ହେ, ଚାଲେ।
ଏଇ ଆମ୍ବ ଯୋଉ ବାଇଗଣ ପଲ୍ଲୀ ଆମ୍ବ ଗୁଡ଼ା 100 ଟଙ୍କା।
ହଁ ବା, ସିଏ ଅଧିକ କହୁଛନ୍ତି। ରହ ରହ, ବସେ ଆଗେ। ରହ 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 ରହ। ପଇସାଟା ଖାଲି ସୁନୁଟାରେ ଆମକୁ ଦବ ସବୁ ରୋଜଗାର କରିକି। 100 ଟଙ୍କା ଜାଗାରେ 2 କିଲୋ ଆମ୍ବ ଆଣିଲେ, 200 ଟଙ୍କାରେ ଏନେ ଦେବେ 200 କେତେ ନେବେ? 260। ଅଧିକ ନେବେ। କ'ଣ ଦରକାର? କିଛି ଦରକାର ନାହିଁ। ଏ ସବୁ ମେଳି ଆଙ୍କର ଗୋଟିଏ ରେଟ୍ ସବୁ, ବୁଝିଲୁ? ମକା ବିକା ଆକୁ ପଚାରିଲୁ କେତେ? ଭାଇନା, ଆମ୍ବ କେତେ? ଦେଖିଲୁ?
100, 110। ଏଗୁଡ଼ା 110। ଏଟା କଣ ମିଠା ବେଶୀ ନା କଣ?
ସେଇ 100 ଟଙ୍କା ନେଇ ଆସ ନା କ'ଣ? କୋଉଟା ଆଣିବୁ? ବାଇଗଣ ପଲେଇଟି? ରହିଥା, ରହିଥା।
ନା।
ଏଇ ବାଇଗଣ ପଲେଇ ନେଇ ଆସ। ଦେଖିଲୁ, ସେମାନେ 130, ତାଙ୍କର ଏକ୍ସଟ୍ରା।
ଆମ୍ବ 130।
ବସିଥିବେ।
କଣ? ମାମୁଁ ଓହ୍ଲେଇବେ। ମାମୁଁ ଓହ୍ଲେଇକି ଆଣିବେ।
ହେଲା ହେଲା।
ବାବା, ହାତ କାଇଁ ପାଟିରେ ପୁରଉଛୁ? ଗୁନୁ, ଆଗକୁ ଠିଆ। ହଁ, କାଇଁ ତୁ 2 କିଲୋ ନେଇ ଆସୁନୁ।
3 କିଲୋ, 3 କିଲୋ ନେଇଯିବା।
ଏଗୁଡ଼ା ଖଟା ଲାଗିବନି?
ଏଟା ଗ୍ରୀନ୍ ଦେଖାଯାଉଛି ଯେ, କିନ୍ତୁ ପାଚିଲା।
ହଁ, ନେଇ ଆ, 3 କିଲୋ 3 କିଲୋ ଆଉ। ଗୁନୁ, ଭିତରୁ ଠିଆ, ଗାଡ଼ି ଭିତରୁ ଠିଆ।
ଭଲ ଦେଖିକି ଆଣେ, ଟାଣ ଟାଣ ଟିକେ, ସେ ଦାଗ ଗୋଟେ ଆଣିବୁନି ବେଶୀ। ଛାଡୁଥିଲା ଗାଡ଼ି।
ମତେ ଦଉନ।
କଣ ଦେବି?
ମୁଁ ଯାଇଥାନ୍ତି ମାର୍କେଟ। ଯାଇଥାନ୍ତି ମାର୍କେଟ।
ହୁଁ। ଖରା ହେଲାଣି ପ୍ରବଳ ଖରାରେ ବାବା। ଚାଲ, ଚାଲିଲେ ଆମେ। କି ଖରା ହଉଛି ଭଗବାନ, ମଣିଷ ପୁରା ସିଝିଯିବ ନା ଏଥିରେ। ହଁ, ସେଇ ଆମ୍ବକୁ ଇଏ ନଉଛି 100 ଟଙ୍କା, ସିଏ ନଉଛି 130, ମାନେ ଆହୁରି 30 ଟଙ୍କା ଏକ୍ସଟ୍ରା। ଏତେ ଠକୁଛନ୍ତି ଲୋକ ତ, ଯେମିତି ରୋଜଗାର କରୁଛନ୍ତି, ଆଙ୍କୁ ସବୁ ଦବା ପାଇଁ ଫ୍ରିରେ। ଆଉ ଏତେ ଲୋକଙ୍କୁ ମାରିକି ଖାଇବା ଭଲ, 10 ଟଙ୍କା ବଢ଼େଇଥାନ୍ତୁ ହେଲେ। ମୁଁ ତ କହୁନି, ସେ ଯୋଉ ଇଏ ଆମ୍ବ ଗୁଡ଼ାକ 80 ଟଙ୍କା, 80 ଟଙ୍କା ଯୋଉ କହିଲିନି, ସିଏ ଦେଖ, ସେ କହିଲେ 2 କିଲୋକୁ 150 ଟଙ୍କା। ସେଇ ଆମ୍ବ ତାଙ୍କର ପାଚି ଯାଇଛି, ଆଉ ଟିକେ ହାଲକା ପାଚିଛି। ଆଉ ଗୋଟେ ରେଟ୍ ସେଗୁଡ଼ା ବହୁତ ମିଠା, ପୁରା ଚିନି ଭଳିଆ ପୁରା ଅଛି। ସେ ଆମ୍ବ ବା ଅଛି ମୋ ପାଖରେ। ବାଇଗଣ ପଲେଇ, ହଁ, ସେ ବହୁତ ମିଠା ଲାଗୁଛି ବା, ବହୁତ ମିଠା। ଓହୋ। କାଇଁ ଇଏ ତ ମିଳିଲାନି। ନାଇଁ, ଘର ଗୋଟିଏ ଅଛି, ମାନେ ଏତେ ବଡ଼ ରାସ୍ତା ଭିତରେ ଗୋଟିଏ ମିଳିଲା ପଇଡ଼। ଏଇଠି ଗୋଟେ ପଇଡ଼ ଗଲା ଥାଏ, ସିଏ ବି ନାହିଁ। ଏଇ ନଥାଏ ବେଳେ ବେଳେ। ହଁ, ଏଇପଟକୁ ଥାଏ। ଆଜି ଯୋଗ ନାହିଁ ପିଇବାର। ଆଉ ଗୁନୁ ଆଈ ଘରେ ପହଞ୍ଚିଗଲାଣି, ଦେଖିଲୁ? ଆଈ ଘର ଘର ହେଇଗଲାଣି। ହେଇଗଲାଣି ପାଖରେ ନା? ଗୁନୁକୁ ସବୁ ଜଣା ଅଛି।
ଏଇଟା ଘର।
ଏଇଟା ନା?
ହଁ, ଏଇଟା ଯାଉଛି।
ଏ ସବୁ ଜାଣି ଦଉଛି। ହେଇଗଲା, ହେଇଗଲା।
କୋଉଟା?
ଏଇଟା କଣ?
ଘର କାମ ହଉଛି।
ହଁ।
ଓହୋ, ପହଞ୍ଚିଗଲା ଘରେ।
ଏ ଆମର ଥିଲା।
ହଁ ରେ।
ଏଇଟା, ଏଇଟା।
ଚାଲ।
ଏଇଟା, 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 ଏଇଟା।
ହୁଁ।
ଏଇଟା, ଏଇଟା।
ଦେଖିକି ଯା, ରଡ ବାଜିବ।
ଏଇଟା ମୋର ହେଲା।
ହୁଁ, ଚାଲ ଚାଲ, ଖଡ଼ ଖଡ଼ କର, ଖଡ଼ ଖଡ଼। ଚାଲ, ଆଈ ଘରେ ପହଞ୍ଚିଗଲେ।
I, I, ଏଇଟା, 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 ଏଇଟା ଆମ ଘରେ ଏଇଟା। ତାଙ୍କ ଭାଇ କାମ ଏଇଟା ମୁଁ ଦେଖିଛି।
ଚାଲ। ଆଈ ଘର ତୁଳସୀ ଗଛ ବଢିଆ ହେଇଛି। ଆଉ ତୁଳସୀ ଗଛ ବଢିଆ ହେଇଛି ଆଈ ଘର। ହଁ।
କାହିଁ କହୁଛ? ଅଧାରେ ତ କାମ ଏଇନା ଆଉ ବ୍ୟସ୍ତ ଆଉ କଣ କରିବି? ମୁଁ ତ କାମ ବ୍ୟସ୍ତ। ସାଲେପୁର ସେ ହେଲା।
ଆଣନୁ, ଥଣ୍ଡା ଫ୍ରିଜ ରଖ ତ, କିଏ ଖାଇବ?
ମୁଁ କାଢିଦେବି କେତେବେଳେ ଦିଟା କାଢିଦେବି।
ପହଞ୍ଚିଗଲା ଆଈ ଘରେ? ପହଞ୍ଚିନୁ ଆଉ?